ଡେରାବିଶ ବ୍ଲକ ଗୁଆଳସିଂହ ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଗୁଆଳସିଂହରେ ପଞ୍ଚାୟତରେ ହୋଇଥିବା ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମରେ 67 ଅଭିଯୋଗ ଶୁଣିଲା ପ୍ରଶାସନ। ଅଭିଯୋଗ ପାଇ ପ୍ରଶାସନିକ ଅଧିକାରୀମାନେ ଏହାର ତ୍ୱରିତ ଶୁଣାଣି ପାଇଁ ସୂଚନା ଦେଇଥିଲେ। ଜନସାଧାରଣଙ୍କ ଅଭିଯୋଗ ଶୁଣିଥିଲେ। ଏହାକୁ ସମାଜସେବୀ ଦିଲୀପ ଦାସ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ପ୍ରବୀର ରଞ୍ଜନ ଜେନା, ଗ୍ରାମ ରୋଜଗାର ସେବକ ଆଶୁତୋଷ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଡେରାବିଶ ବ୍ଲକରେ ସରକାରୀ ଯୋଜନା ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ 5ଟି ଯୋଜନାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ମାଧ୍ୟମରେ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟରେ ଲୋକଙ୍କ ନିକଟତର ହେବା ସହ ଯୋଜନାରୁ ବଞ୍ଚିତ ହେଉଥିବା ହିତାଧିକାରୀଙ୍କ ସମସ୍ୟା ସମାଧାନ ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହି ଅବସରରେ ଡେରାବିଶ ବ୍ଲକ ଅଧୀନସ୍ଥ ଗୁଆଳସିଂହ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଡେରାବିଶ ମଣ୍ଡଳ ଉନ୍ନୟନ ଅଧିକାରୀ ଦାଶରଥ ଜେନା ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମରେ ମଣ୍ଡଳ ଉନ୍ନୟନ ଅଧିକାରୀ ଦାଶରଥ ଜେନା, ବିଡିଓ ଭଞ୍ଜକିଶୋର ନାୟକ, ସରପଞ୍ଚ ମଧୁସ୍ମିତା ଦାସ, ସମିତି ସଭ୍ୟ ନୀଳମଣି ନାଥ ପ୍ରମୁଖ ଯୋଗ ଦେଇଥିଲେ। ତେବେ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ବିଭିନ୍ନ ଯୋଜନାରୁ ବଞ୍ଚିତ 67 ଜଣ ହିତାଧିକାରୀ ସେମାନଙ୍କ ଅଭିଯୋଗ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟରେ ପ୍ରଦାନ କରିଥିଲେ। ଏହି ଅବସରରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇ ବିଭିନ୍ନ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତେବେ 67 ଅଭିଯୋଗ ମଧ୍ୟରୁ ଆବାସ ଯୋଜନା, ପଡ଼ିକାର୍ଡ ଓ ଭତ୍ତା ସମ୍ପର୍କିତ ଅଭିଯୋଗ ବେଶୀ ଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ନେହାରଞ୍ଜନ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ପରିଚୟ ଦେବେ।
ଡକ୍ଟର ଧର୍ମେନ୍ଦ୍ର କୁମାର ସିଂ।
ସାର୍, ଆପଣ ଯେଉଁ ପଲ୍ଲୀ ପ୍ରଶାସନରେ ବସିଛନ୍ତି, ସାର୍, କ'ଣ କେତେ ପେସେଣ୍ଟ ଆସିଲେଣି?
ପେସେଣ୍ଟ 15-20 ଜଣ ପେସେଣ୍ଟ ହେଇଛନ୍ତି।
କ'ଣ କ'ଣ ସବୁ ଆପଣ ଟ୍ରିଟମେଣ୍ଟ କରୁଛନ୍ତି?
ସାଧାରଣ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ହେଉଛି। ଯେଉଁମାନେ ବି NCD patient ଆସୁଛନ୍ତି, ତାଙ୍କ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଚେକଅପ୍ କରାହେଉଛି, ତାଙ୍କ ମେଡ଼ିସିନ ଦିଆହେଉଛି ଆଉ ନୂଆ ରୋଗ ବି ଡିଟେକ୍ଟ କରାହେଉଛି, ମାଇନର ଏଲିମେଣ୍ଟର ଟ୍ରିଟମେଣ୍ଟ ବି କରାହେଉଛି। ଏଇଟା ପ୍ରକୃତରେ ପଲ୍ଲୀ ପ୍ରଶାସନ ସେକେଣ୍ଡ ଫେଜ୍ ଚାଲିଛି। ଫାଷ୍ଟ ବି ଆଉଥରେ ଏଇଠି ହେଇଥିଲା, ଏଇଟା ସେକେଣ୍ଡ ଫେଜ୍ରେ ହେଉଛି।
ସାର୍, କେତେ ଲୋକ ଉପକୃତ ହେଉଛନ୍ତି ଠିକ୍ ଠାକ୍ ମେଡ଼ିସିନ?
ପାଖାପାଖି 80-90 ଲୋକ ଆସୁଛନ୍ତି ପ୍ରତି ପଲ୍ଲୀ ପ୍ରଶାସନରେ। ଯେହେତୁ ଏଠି ଆମେ ନୂଆ ରୋଗଙ୍କୁ ଲୋକଙ୍କ ପାଖକୁ ଯାଉଛୁ, ନୂଆ ନୂଆ ରୋଗୀ ଡିଟେକ୍ଟ ହେଉଛନ୍ତି, ତାଙ୍କୁ ଆମେ ତାପରେ ରେଫରାଲ୍ ପାଇଁ ପଠାଉଛୁ। ପାଖ ନିକଟ ସ୍ୱାସ୍ଥ୍ୟକେନ୍ଦ୍ର ଯାଉଛନ୍ତି, ସେଠୁ ମେଡ଼ିସିନ ନେଉଛନ୍ତି।
ଗୁଆଳସିଂ ସରପଞ୍ଚ ମଧୁସ୍ମିତା ଦାସ।
କ'ଣ କହିବେ, ଯେଉଁ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଚାଲିଛି?
ଆମର ଏଇଟା ସେକେଣ୍ଡ ଟାଇମ୍ ପାଇଁ ପଲ୍ଲୀରେ ପ୍ରଶାସନ ହେଉଛି। ଆମ ବିଡ଼ିଓ ସାର୍ ବି ବହୁତ ଭଲ ଅଛନ୍ତି। ଠାକୁରଙ୍କ କୃପାରୁ ଆରଥରକ ସେମିତି ଜନଶୁଣାଣି ଭଲ ପ୍ରୋଗ୍ରାମଟା ଯେଉଁ ହେଇଥିଲା ବି, ଏତେ ଶୁଣାଣି ପ୍ରୋଗ୍ରାମଟା ଭଲ ହେଇନଥିଲା ଲୋକଙ୍କର। ସେଥିପାଇଁ ଦାବିଟା ଯେତିକି ଥିଲା, ଏଥର ବହୁତ ଲୋକ କମି ଯାଇଛନ୍ତି ଆମର। ଏଇଥରକ ଶୁଣାଣିଟା ଭଲ ହେଲେ ମୁଁ ଭାବୁଛି ଆରଥରକ ଆଉ ପଲ୍ଲୀରେ ପ୍ରଶାସନ ହେଲେ ନିଶ୍ଚିନ୍ତ ଲୋକମାନେ ଆଶାୟୀ ହେଇ ଏଠି ଗୁଆଳସିଂ ପଞ୍ଚାୟତ।
ପ୍ରକାର ସମସ୍ୟା ଦେଇଥିଲେ, ସମସ୍ୟା କିଛି କିଛି ପୂରଣ ହେଉଛି ବୋଲି ଆଶା?
ଆଜ୍ଞା। ପୂରଣ ବହୁତ କମ୍ ହେଇଛି, କିନ୍ତୁ ବହୁତ କମ୍। ଆମେ କିନ୍ତୁ ଆଶା କରୁଥିଲୁ ଆଉ ଟିକେ ଭଲସେ ହେବା ପାଇଁ, କିନ୍ତୁ ଆମ ବିଡ଼ିଓ ସାର୍ଙ୍କ କୃପାରୁ ଏଇଥରକ ପଲ୍ଲୀରେ ପ୍ରଶାସନ ପ୍ରୋଗ୍ରାମଟା ସକ୍ସେସ୍ ହେଲେ ମୁଁ ଭାବୁଛି ଆରଥରକ ନିହାତି ବହୁତ ସଂଖ୍ୟାରେ ଜନ ଶୁଣାଣି ହେବ।
ଠିକ୍।
ମୋ ନାଁ ହେଉଛି ନୀଳମଣି ନାଥ। ମୁଁ ଗୁଆଳସିଂ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
କ'ଣ କହିବେ, ଆଜି ଯେଉଁ ପଲ୍ଲୀ ପ୍ରଶାସନ ଆପଣଙ୍କର ହେଉଛି, ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ଆଜି ପ୍ରକୋଷ୍ଠ ଖୋଲାଯାଇଛି, ଯେହେତୁ ଜିଲ୍ଲାପାଳ ପାଖକୁ ଯାଉଥିଲେ, ସେଠି ପ୍ରକୋଷ୍ଠରେ ଯାଇକି ଦେଉଥିଲେ।
ଆଜ୍ଞା।
ହେଲାଣି?
ନାଇଁ, ଆଜି ଆମର ଦ୍ୱିତୀୟ ବାର ଏଠି ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ ହେଉଛି। ପ୍ରଥମ ଦଫାରେ ଯାହା ଯେତିକି କମ୍ପ୍ଲେନ୍ ଥିଲା, ତାର କିଛି କିଛି ପରିମାଣରେ ସମାଧାନ କରାହେଇଥିଲା। ଆଉ କିଛି ପରିମାଣରେ ଯେଉଁଗୁଡ଼ା ରହିଯାଇଛି, ଆମର ବ୍ଲକ ଲେବୁଲରେ ନଥିଲା, ସେଗୁଡ଼ାକ ଡିଷ୍ଟ୍ରିକ୍ଟ ଲେବୁଲରେ, ତେଣୁକରି ତାକୁ ଫରୱାର୍ଡ଼ କରାହେଇଛି ଡିଷ୍ଟ୍ରିକ୍ଟ ଲେବୁଲକୁ। ଆଉ ଆଜିର ବି ଯେଉଁ ପଲ୍ଲୀର ପ୍ରଶାସନ ଚାଲିଛି, ବହୁ ଲୋକ ଆସୁଛନ୍ତି। ଆମ ଗାଁ ଗହଳିର ଯେଉଁ ଲୋକମାନେ କଲେକ୍ଟର ଅଫିସକୁ ବାରମ୍ବାର ଦୌଡ଼ୁଥିଲେ କି ବ୍ଲକ ଅଫିସକୁ ବାରମ୍ବାର ଦୌଡ଼ୁଥିଲେ, ସେମାନେ ଆଜି ଏଇଠୁ ତାଙ୍କର ନ୍ୟାଯ୍ୟ ଦାବିକି ହାସଲ କରିବା ପାଇଁ ଏଠି ତାଙ୍କର ଅଭିଯୋଗ ଉପସ୍ଥାପନ କରୁଛନ୍ତି ଏବଂ ତାଙ୍କ ଅଭିଯୋଗକୁ ଆମେ ଗ୍ରହଣ କରୁଛୁ ପ୍ରଶାସନ ମାଧ୍ୟମରେ ଏବଂ ସେ ଅଭିଯୋଗର କେମିତି ସମାଧାନ କରିହେବ, ତାକୁ ଆମେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଛୁ।
ଆଚାର୍ଯ୍ୟ, ଭାଇସ୍ ଚେୟାରମ୍ୟାନ୍, ଡେରାବିଶ ବ୍ଲକ।
କ'ଣ କହିବା, ଯେଉଁ ପଲ୍ଲୀ ପ୍ରଶାସନ ଗୁଆଳସିଂ ପଞ୍ଚାୟତରେ କରାଯାଉଛି, ଅଭିଯୋଗକାରୀ ମାନେ ବିଭିନ୍ନ ପ୍ରକାର ଅଭିଯୋଗ ହେଉଛି, ଆପଣଙ୍କ କ'ଣ ମତ ରହିବ?
ନାଇଁ, ପଲ୍ଲୀର ପ୍ରଶାସନ ଏ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ନିଆରା ପ୍ରୟାସ ଯେ ଚେଷ୍ଟା କରିଛନ୍ତି ପ୍ରଶାସନକୁ ପଲ୍ଲୀ ଯେଉଁମାନେ ଆଇୱାର ହେଉନଥିଲେ, ବିଭିନ୍ନ ଯୋଜନା ମାଧ୍ୟମରେ ଯୋଜନା ବାବଦରେ ଜାଣୁନଥିଲେ, ଅନେକ ଲୋକ ବ୍ଲକକୁ, ତହସିଲକୁ, ଜିଲ୍ଲାକୁ ଯିବାର ଅସମର୍ଥ ଥିଲେ, ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଲେ ତାଙ୍କର କ'ଣ ସୁବିଧା ସୁଯୋଗ ଅଛି ଏବଂ ଯୋଜନାମାନ।
କେଉଁ କେତେ ଢଙ୍ଗରେ କାର୍ଯ୍ୟ ହେଉଛି, ସୁଚାରୁ ରୂପେ ହେଉଛି କି ନାହିଁ, ଏ କଥା ଜାଣିବା ପାଇଁ ପ୍ରଶାସନ ଆସୁଛି ଏବଂ ବହୁତ ଅଧିକ ଲୋକ ଏଥିରେ ନିଜେ ଇନଭଲ୍ଭ ହେଉଛନ୍ତି। ତାଙ୍କର କ'ଣ ସୁବିଧା ଅଛି, ଯୋଜନା ସେ କ'ଣ ପାଉଛନ୍ତି, କ'ଣ ନ ପାଇଛନ୍ତି, ଏ କଥା ଜାଣୁଛନ୍ତି। ସରକାରଙ୍କ ପାଖକୁ ଫିଡ଼ବ୍ୟାକ୍ ଯିବାର ଗୋଟେ ମାଧ୍ୟମ ଆଟଲିଷ୍ଟ।
ଘର, ଚାଉଳ ହଉ, ଏମିତିକି ବିଭିନ୍ନ ପ୍ରକାର ଅଭିଯୋଗ ଯେଉଁ ସବୁ ହେଉଛି।
ପ୍ରଥମ କଥା ହେଉଛି, ଘର ଆଉ ରାସନ କାର୍ଡ଼ ଏ ଏଜେଣ୍ଡା ପରିଭୁକ୍ତ ନୁହେଁ, ଏଜେଣ୍ଡା ଭିତରେ ସେ ଯାଉନାହିଁ। କିନ୍ତୁ ତାପରେ ମଧ୍ୟ ଲୋକମାନେ ଆସୁଛନ୍ତି ଯେତେବେଳେ ଯେ ତାଙ୍କର କଥା ନେଇକି ଘର ହେଉ କି ରାସନ କାର୍ଡ଼ କଥା ହେଉ, ତାକୁ ନିଆଯାଉଛି ଏବଂ ସଠିକ୍ ଢଙ୍ଗରେ ସର୍ଟିଂ ହେବ, ଜିଲ୍ଲାକୁ ଯିବ ଏବଂ ଗଭର୍ଣ୍ଣମେଣ୍ଟକୁ ଦିଆଯିବ। ଗଭର୍ଣ୍ଣମେଣ୍ଟକୁ ଦିଆଯାଉଛି। ଗତ ଥର ବି ହେଇଥିଲା, ଏଇଟା ଦ୍ୱିତୀୟ ରାଉଣ୍ଡ ଚାଲିଛି ଆମ ବ୍ଲକରେ। ସରକାରଙ୍କୁ ଦିଆଗଲା ପରେ ସରକାର ନିଶ୍ଚୟ ବ୍ୟବସ୍ଥା କରିବେ, ଏଇଟା ହେଉଛି କଥା। ଧନ୍ୟବାଦ।